ମୁଁ କେଉଁଠୁ ଆସିଛି ଓ କିପରି ମାତୃଗର୍ଭକୁ ଆସିଲି? ମାତୃଗର୍ଭକୁ ଆସିବାର ଉପାୟ ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ କୁହାଯାଇଅଛି, ଯଥା କର୍ମଣ୍ୟଦେବ ନେତ୍ରେଣ ଜନ୍ତୁର୍ଦେହୋପପତ୍ତୟେ ସ୍ତ୍ରିୟା ପ୍ରବିଷ୍ଟ ଉଦରଂ ପୁଂସରେତ କଣାଶ୍ରୟ। ଅର୍ଥାତ୍ ଜୀବର ପୂର୍ବକୃତ କର୍ମ ଅନୁସାରେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇ ଜୀବ ଦେହ ଧାରଣ ନିମିତ୍ତ ପୁରୁଷର ରେତକଣାକୁ ଆଶ୍ରୟ କରି ସ୍ତ୍ରୀ ଲୋକର ଗର୍ଭରେ ପ୍ରବେଶ କରେ। ଏ ସମ୍ବନ୍ଧରେ ଶ୍ରୀ ଭାଗବତର ତୃତୀୟ ସ୍କନ୍ଦ 31 ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି, ଯଥା ବୀର୍ଯ୍ୟକଣା ସ୍ତ୍ରୀ ଗର୍ଭରେ ପତିତ ହେଲେ ଗୋଟିଏ ରାତ୍ରିରେ ଏହା ରକ୍ତ ସହିତ ମିଶେ, 5 ରାତ୍ରିରେ ବୁଦ୍ ବୁଦ୍ ଆକାରରେ ପରିଣତ ହୁଏ, 10 ଦିନ ମଧ୍ୟରେ ବରକୋଳି ପରି କଠିନ ମାଂସ ପିଣ୍ଡୁଳାରେ ପରିଣତ ହୁଏ। ଏହିପରି ଭାବରେ ଗୋଟିଏ ମାସ ମଧ୍ୟରେ ତାହାର ମସ୍ତକ, 2 ମାସରେ ତାହାର ହସ୍ତ ପଦାଦି ଅଙ୍ଗ ବିଭାଗ ଓ 3 ମାସରେ ନଖ, ଲୋମ, ଅସ୍ଥି, ଚର୍ମ, ଲିଙ୍ଗ ଓ ଛିଦ୍ର ସମୂହ ପ୍ରକଟିତ ହୁଏ। 4 ମାସରେ ସପ୍ତଧାତୁ ଯଥା ତ୍ୱକ୍, ମାଂସ, ରୁଧିର, ମେଦ, ମଜ୍ଜା, ଅସ୍ଥି ଓ ଶୁକ୍ର ପ୍ରକାଶିତ ହୁଏ ଏବଂ ଜୀବ ଜରାୟୁ ଦ୍ୱାରା ଆବୃତ ହୋଇ ମାତୃଗର୍ଭର ଦକ୍ଷିଣ ପାର୍ଶ୍ୱରେ ଭ୍ରମଣ କରେ। ଏହି ଜୀବ ମାତୃଭୁକ୍ତ ଖାଦ୍ୟ ପଦାର୍ଥ ଦ୍ୱାରା ପରିବର୍ଦ୍ଧିତ ହୁଏ। ସେ ଚାହୁଁନଥିଲେ ମଧ୍ୟ ତାକୁ ମାତୃଗର୍ଭ ରୂପକ ମଳମୂତ୍ରର ମୁଣା ଭିତରେ ଶୟନ କରିବାକୁ ପଡ଼େ। ଗର୍ଭ ଭିତରେ କ୍ଷୁଧାର୍ତ କୃମିମାନେ ତାହାର ସୁକୁମାର ଦେହଟିକୁ ପୋକ ସର୍ବାଙ୍ଗ କ୍ଷତବିକ୍ଷତ କରନ୍ତି। ଫଳରେ ସେ ସଦା ସର୍ବଦା କ୍ଲେଶ ପ୍ରାପ୍ତି ହୋଇ ମୁହୁର୍ମୁହୁ ମୂର୍ଚ୍ଛିତ ହୋଇପଡ଼େ। ମାତା ଦୁଃସହ କଟୁ, ତୀକ୍ଷ୍ଣ, ଉଷ୍ଣ, ଲବଣ, ରୁକ୍ଷ, ଖଟା ଆଦି ଯେଉଁ ସବୁ ଖାଦ୍ୟ ପଦାର୍ଥ ଭକ୍ଷଣ କରେ, ସେ ସବୁ ପଦାର୍ଥ ତାହାର ଦେହକୁ ସ୍ପର୍ଶ କଲେ ତାହାର ସର୍ବାଙ୍ଗରେ ପୀଡ଼ା ହୁଏ। ମାତୃ ଗର୍ଭରେ ସେ ଭିତରେ ଜରାୟୁ ଦ୍ୱାରା ବେଷ୍ଟିତ ଓ ଯାହାରେ ନାଳୀମାନଙ୍କର ଦ୍ୱାରା ବନ୍ଧା ହୋଇ ରହେ। ପିଠି ଓ ବେକ କୁଞ୍ଚିତ କରି କୁଣ୍ଡଳାକାରରେ ଗର୍ଭରେ ଆବସ୍ଥାନ କରେ। ପିଞ୍ଜରାସ୍ଥ ପକ୍ଷୀ ପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଚାଳନା କରି ନ ପାରି ଅସହାୟ ଅବସ୍ଥାରେ ବାସ କରେ। ଏହି ଗର୍ଭ ମଧ୍ୟରେ ତାହାର ଦୈବକ୍ରମେ ପୂର୍ବରୁ କରିଥିବା କର୍ମର ସ୍ମୃତି ଜାଗ୍ରତ ହୁଏ। ସେତେବେଳେ ସେ ଶତ ଶତ ଜନ୍ମର ପାପକର୍ମ ଗୁଡ଼ିକୁ ସ୍ମରଣ କରି ଦୀର୍ଘ ନିଶ୍ୱାସ ତ୍ୟାଗ କରେ। ଏହିଭଳି କ୍ଷଣିକ ଦୁର୍ଦଶାକୁ ପ୍ରାପ୍ତ ହୋଇ ଜୀବ ମାତୃଗର୍ଭରେ ପ୍ରସବ କାରଣରୁ ବାୟୁ ଦ୍ୱାରା ପ୍ରଚଳିତ ହୋଇ ସେହି ଗର୍ଭରେ ଉତ୍ପନ୍ନ ହୋଇଥିବା ବିଷ୍ଠାର କୃମି ସଦୃଶ ସ୍ଥିତି ହୋଇ ରହିପାରେ ନାହିଁ। ଜୀବ ଯେତେବେଳେ ସପ୍ତମ ମାସରେ ପଦାର୍ପଣ କରେ, ତାର ଜ୍ଞାନ ଉଦୟ ହୁଏ। ସେ ପୁନରାୟ ଗର୍ଭବାସ ଯନ୍ତ୍ରଣା ଭୟରେ ସପ୍ତ ଧାତୁ ଦ୍ୱାରା ଆବୃତ ଅବସ୍ଥାରେ କୃତାଞ୍ଜଳି ପୂର୍ବକ ବ୍ୟାକୁଳ ଚିତ୍ତରେ ପରମେଶ୍ୱରଙ୍କୁ ସ୍ତବ କରେ। ସେ କହେ, ଯେଉଁ ଭଗବାନ ଏହି ପରିଦୃଶ୍ୟମାନ ଜଗତ ପାଳନ କରିବାକୁ ଇଚ୍ଛୁକ ହୋଇ ନାନାବିଧ ମୂର୍ତ୍ତି ଧାରଣ କରନ୍ତି ଏବଂ ଯେଉଁ ଭଗବାନ ମୋ ପରି ଅସତ୍ ବ୍ୟକ୍ତିଙ୍କୁ ଏହି ଗତି ବିଧାନ କରିଛନ୍ତି, ମୁଁ ତାଙ୍କର ଅଭୟ ପଦାରବିନ୍ଦରେ ଶରଣ ଗ୍ରହଣ କରୁଛି। ସେ ପୁଣି କହେ, ହେ ପ୍ରଭୁ, ମୁଁ ବହୁବିଧି ଦୁଃଖର ନିଲୟ ଏହି ଗର୍ଭ ମଧ୍ୟରେ ବାସ କରୁଥିଲେ ମଧ୍ୟ ଏ ସ୍ଥାନରୁ ବାହାରକୁ ଯିବା ପାଇଁ ଇଚ୍ଛା କରୁନାହିଁ। କାରଣ ଏହି ମଳମୂତ୍ର କୂପ ଅପେକ୍ଷା ବାହାର ଘୋର ଅନ୍ଧକାରମୟ ସଂସାର କୂପ ବିଦ୍ୟମାନ। ଯେଉଁ ବ୍ୟକ୍ତି ସେଠାକୁ ଯାଏ, ଆପଣଙ୍କ ମାୟା ତାକୁ ଆଚ୍ଛନ୍ନ କରି ରଖେ। ମାୟା ଦ୍ୱାରା ଆଚ୍ଛନ୍ନ ହୋଇ ଜୀବ ଦେହାଦିରେ ଅହଂ ବୁଦ୍ଧି କରି ପୁତ୍ର କଳତ୍ରୀ ସମ୍ବନ୍ଧ ନିର୍ମିତ ଏହି ସଂସାର ଚକ୍ରରେ ଭ୍ରମଣ କରେ। ଅତଏବ ମୁଁ ଏହି ସ୍ଥାନରେ ଅବସ୍ଥାନ କରି ବିଷ୍ଣୁ ପାଦପଦ୍ମକୁ ହୃଦୟରେ ଧାରଣ କରି ସାରଥୀ ରୂପିଣୀ ବୁଦ୍ଧି ସାହାଯ୍ୟରେ ସଂସାରକୁ ଆତ୍ମାରୁ ଶୀଘ୍ର ଉଦ୍ଧାର କରିବି। ହେ ଭଗବାନ, ପୁନର୍ବାର ମୋତେ ଯେପରି ଗର୍ଭବାସ ରୂପ ଦୁଃଖରେ ପତିତ ହେବାକୁ ନ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହିଭଳି ଚିନ୍ତା କରୁ କରୁ ପ୍ରସବ ବାୟୁ ଦ୍ୱାରା ଅଧକ୍ଷିପ୍ତ ହୋଇ ସେହି 10 ମାସ ବୟସ୍କ ଜୀବ ଅଧମସ୍ତକ ହୋଇ ଅବଶ ଭାବରେ ଅତି କଷ୍ଟରେ ବହିର୍ଗତ ହୁଏ। ସେତେବେଳେ ସେ ତାର ଶ୍ୱାସରୁଦ୍ଧ ହୁଏ ଓ ସ୍ମୃତି ଶକ୍ତି ବିଲୁପ୍ତ ହୋଇଯାଏ ଏବଂ ମାତାର ରକ୍ତ ମୂତ୍ରରେ ପଡ଼ି ରହି ସେହି ଜୀବ ବିଷ୍ଠାଜାତ କୃମି ସଦୃଶ ଛଟପଟ ହୁଏ। ତାହାର ଗର୍ଭବାସ ସମୟର ସମସ୍ତ ଜ୍ଞାନ ବିଲୁପ୍ତ ହୋଇ ବିପରୀତ ଗତି ଅର୍ଥାତ୍ ଦେହାଭିମାନ ଅଜ୍ଞାନ ଦୋଷକୁ ପ୍ରାପ୍ତ ହୋଇଥାଏ। ସେ ବାରମ୍ବାର ଜୋର ଜୋରରେ କାନ୍ଦେ। ପୁଣି ଯେଉଁ ଲୋକ ତାର ଅଭିପ୍ରାୟ ବୁଝିପାରନ୍ତି ନାହିଁ, ସେଭଳି ଅଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ସେ ପ୍ରତିପାଳିତ ହୋଇଥାଏ। ହେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଜାଣିଲେ ମାତୃ ଗର୍ଭରେ ମଣିଷ କେତେ ଦୁଃଖ କଷ୍ଟରେ ବଢିଥାଏ। ସେ କହିଥାଏ, ମୁଁ ଆଉ ପୁନର୍ଜନ୍ମରେ ମାତୃଗର୍ଭକୁ ଯେପରି ନ ଆସେ, ସେଭଳି କର୍ମ ମୁଁ ଆଗକୁ କରିଚାଲିବି। କିନ୍ତୁ ମାତୃଗର୍ଭରୁ ବାହାରିଲା ମାତ୍ରକେ ତାର ସ୍ମରଣ ଶକ୍ତି କ୍ଷତ ହୋଇଯାଇଥାଏ, ଆଉ ତାକୁ ସେଇ ସବୁ ସ୍ମରଣ ହୁଏ ନାହିଁ। ଫଳରେ ମନୁଷ୍ୟ ମାୟା ବନ୍ଧନରେ ବାନ୍ଧି ହୋଇ ନିଜସ୍ୱ କର୍ମ ଅନୁସାରେ ଭୋଗ କରିଥାଏ ଏବଂ ସବୁ ଭଲ କାମ, ଭଲ ମନ୍ଦ ସବୁ କିଛି ସେ ତ୍ୟାଗ କରିଦେଇଥାଏ। ତେଣୁ ସେ ବହୁତ ଦୁଃଖ ଯନ୍ତ୍ରଣା ପୂର୍ବକ ପୁଣି ଥରେ ମାତୃଗର୍ଭକୁ ଆସିଥାଏ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।